ଦେବତା ରକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କିନ୍ନର ସର୍ବ ଦେବାଦେବୀ ଜଗନ୍ତି ଅଛି ତାରିକୁ ମାଇତରେ ଗଣେ ନାମ ନାମ ବୋଲି ବୋଲି ଆରେ ଦେବରାଜ ଇନ୍ଦ୍ର ମୋର ବଶ୍ୟତା ସ୍ୱୀକାର କରି ଯମ ମୋର ଆଦେଶ ପାଳନ କରିଛି। ଆଉ ବାସୁକୀ ମୋର ଭୟରେ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣମ ଚରଣ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। କିଏ ତୁମକୁ ଅକଲ୍ୟାଣ କରୁଅଛି ବାବା?
ଆସନ ଅଳଙ୍କୃତ କରନ୍ତୁ।
ବାବା, ଆସନ ଅଳଙ୍କୃତ କରିବା ପାଇଁ ଆଉ ସମୟ ନାହିଁ। ଦେଖିପାରୁଛ ବାବା, ଚତୁର୍ଦିଗରେ ଦେଖିପାରୁଛ, ରଣହୁଙ୍କାର ଛାଡ଼ି ଆସୁଛି ମେଘ।
କୁହନ୍ତୁ, କି ନିମନ୍ତେ ଅଭିପ୍ରାୟ ପରେ ପ୍ରବେଶ କରନ୍ତୁ।
ବାବା, ଆସିବାର ଅଭିପ୍ରାୟ କିଛି ନଥିଲା। ଯାଉଥିଲି ଶୂନ୍ୟ ମାର୍ଗେ, ମୁଇଁ ଶୁଣିଲି ଏକ ଅଟ୍ଟହାସ୍ୟ, ତେଣୁ ଛୁଟି ଆସିଲି ତୁମରି ନିକଟ। ଆଚ୍ଛା ବାବା, ଏ ଅଟ୍ଟହାସ୍ୟ କରିବାର କାରଣ?
ଆଉ ତ୍ରିପୁର ଜୟ କରିଛି। ଖୋଲା ହସ ହସ।
କିନ୍ତୁ ଯେ ହସ ତୁମର ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। କାହିଁକି ନା ତୁମର ବିନାଶ ନିମନ୍ତେ ସର୍ବ ଦେବଗଣ ହୋଇଲ ଏକତ୍ରିତ, କରନ୍ତି ପ୍ରାର୍ଥନା ଦେବ ନାରାୟଣ।
କାହିଁକି?
ତୁମର ମୃତ୍ୟୁ ପାଇଁ।
ମୂର୍ଖ ଦେବଗଣ ମୋର ମୃତ୍ୟୁର ନିମନ୍ତେ କରନ୍ତି ସେଇ ବୈମାନିକ ମାନିକ।
ନାରାୟଣ ନାରାୟଣ। ମୋ ବାକ୍ୟକୁ ହାସ୍ୟାସ୍ପଦ ବଳ ନାହିଁ ବୀର କଂସାସୁର। ଏକ ଶିଶୁ ହସ୍ତେ ତୁମର ମୃତ୍ୟୁ। ଭଗ୍ନୀ ଦେବକୀ ଗର୍ଭରୁ ତୁମର କେତେ ଗୋଟି ସନ୍ତାନ ହୋଇବେ ଜନ୍ମ?
ମତେ ଅଜ୍ଞାତ ଅଛି ଦେବର୍ଷିକୁ କେତେ ଗୋଟିଏ।
ଜ୍ଞାତ ଅଛି, ଭଗ୍ନୀ ଦେବକୀ ଗର୍ଭରୁ ଆଠ ଗୋଟି ସନ୍ତାନ ହୋଇବେ ଜନ୍ମ।
ସେମାନେ ସବୁ କୁଶଳ ମଙ୍ଗଳରେ ଜନ୍ମ ଗ୍ରହଣ କରିବେ ତ?
ସମସ୍ତ କୁଶଳ ମଙ୍ଗଳ ଜନ୍ମ ଗ୍ରହଣ କରିବେ, କିନ୍ତୁ
କିନ୍ତୁ
ସେଇ ମଙ୍ଗଳ ଗ୍ରହକୁ ଏକ ଅମଙ୍ଗଳ କାଳ ରାହୁ ଗ୍ରାସ କରିବା। ଭଗ୍ନୀ ଦେବକୀ ଗର୍ଭରୁ ଯୋଉ ଆଠ ଗୋଟି ସନ୍ତାନ ହୋଇବେ ଜନ୍ମ, ସେଇ ସନ୍ତାନଙ୍କ ହସ୍ତରେ ତୁମର ହବ ମୃତ୍ୟୁ। ତେଣୁ ଭଗ୍ନୀ ଦେବକୀ ବସୁଦେବର ବିବାହ କାର୍ଯ୍ୟ ହୋଇସାରିବା ପରେ ତୁମେ କଣ କରିବ ନା ବନ୍ଦୀ କରି ନିକ୍ଷେପ କରିବ ଅନ୍ଧକାର କାରାଗୃହ। ଆଉ ସେ ଅନ୍ଧକାର କାରାଗୃହ ମଧ୍ୟରେ ଭଗ୍ନୀ ଦେବକୀ ଗର୍ଭରୁ ଜନ୍ମ ନେବେ ଆଠ ଗୋଟି ସନ୍ତାନ।
କରିବି।
ଆଉ ସେଇ ସନ୍ତାନ ମାନଙ୍କୁ ହସି ହସି କଚାଡ଼ି ମାରିବ ତୁମ ଦର୍ପଣ।
ଆଉ ତାପରେ ମୁଁ ହେବି।
ହେଲେ ବାବା, ଏଇ ମୁହୂର୍ତ୍ତରେ ଛୁଟି ଯାଅ ସୁମେରୁ। ସୁମେରୁକୁ ମୂଳ ଉତ୍ପାଟନ କରି ନିକ୍ଷେପ କରିବ ସାଗର ପାଣି।
ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବି। ଏଇ ମୁହୂର୍ତ୍ତରେ ସୁମେରୁ ଯାତ୍ରା କରିବେ। ଏଇ ସୁମେରୁ ଗିରିକି ସମୂଳ ଉତ୍ପାଟନ କରି ମୁଁ ନିକ୍ଷେପ କରିବେ ଗୋଦାବରୀକୁ।
ନାରାୟଣ ନାରାୟଣ। ହଁ ବାବା।
ମୁଁ ଦେଖିବି ଆପଣଙ୍କ କଥା ସତ୍ୟ କି ସତ୍ୟ କି ମିଥ୍ୟା।
ନାରାୟଣ ନାରାୟଣ। ମୂର୍ଖ ସଦାଶିବ ବଳେ ହୋଇ ବଳିଆନ ଧରାକୁ ମନେ କରୁଅଛି ସରା। କିନ୍ତୁ ମୁଁ ବର୍ତ୍ତମାନ ଯାତ୍ରା କରିବି ରାଜା ଉଗ୍ରସେନଙ୍କ ନିକଟରେ। ସୁଦେବଙ୍କର ପୁତ୍ର ବସୁଦେବ ସହିତ ତାଙ୍କ କନ୍ୟା ଦେବକୀର ବିବାହ କାର୍ଯ୍ୟ କରିବି ସମ୍ପନ୍ନ। ଆଉ ତାପରେ ହରିପୁରା ଉଠାଉ ତୁହି କବିନ ଅନ୍ୟ ଗତି ନାହିଁ। ନାରାୟଣ ନାରାୟଣ ନାରାୟଣ।
ଚାରିଆଡ଼େ ଯୁବରାଜ କଂସର ଅତ୍ୟାଚାର, ଭୀତତ୍ରସ୍ତ ପ୍ରଜା, ଯୁବତୀ ତରୁଣୀ ମାନଙ୍କର କରୁଣ କ୍ରନ୍ଦନ। ହେ ପ୍ରଭୁ ଅନ୍ତର୍ଯାମୀ ଅନନ୍ତ ଠାକୁର ନାରାୟଣ, ମୁଁ କଣ କରିବି ଠାକୁରେ? ମତେ ବୁଦ୍ଧି କହିଦିଅ ଠାକୁରେ, ବୁଦ୍ଧି।
ବୁଦ୍ଧି ଜ୍ଞାନ ଶୂନ୍ୟ ରାଜା, ବୁଦ୍ଧି ଜ୍ଞାନ ଶୂନ୍ୟ। ସକଳେ କହନ୍ତି ପୁତ୍ର ତମ ପାପୀ ଅତ୍ୟାଚାରୀ, ସୁର ନର ନ କରେ ଖାତର। କେବଳ ସେତକ ନୁହଁ, ତାରି ଭୟରେ କୌଣସି ପ୍ରଜା ନ ଆସନ୍ତି ତୁମର ଏ ରାଜ ଦରବାର ମଧ୍ୟ।
ଦେବର୍ଷି, ସେଇଥିପାଇଁ ତ ମୋର କନିଷ୍ଠା କନ୍ୟା ଦେବକୀକୁ କେହି ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କାହିଁକି? ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରି ଆଗେଇ ଆସିବେ।
ଆଉ ସେ ବରପାତ୍ର ମୁଁ ସନ୍ଧାନ ନେଇ ଆସିଛି।
କୁହନ୍ତୁ ଦେବର୍ଷି, ସେ ବରପାତ୍ରଟି କିଏ?
ସୁଦେବଙ୍କର ପୁତ୍ର ବସୁଦେବଙ୍କୁ ଆପଣ ଜାଣିଥିବେ। ତାଙ୍କରି ହସ୍ତରେ କନ୍ୟା ଦେବକୀକୁ ସମର୍ପଣ କରି ସବୁ ସମସ୍ୟାର ସମାଧାନ କର।
ଦେବର୍ଷି, ମୁଁ ଆପଣଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିବି।
ହଁ। ହଁ।
ଆସନ୍ତା ଫାଲ୍ଗୁନ ମାସ 22 ଦିନ ବୃହସ୍ପତି ବାରରେ ମୋ କନ୍ୟା ଦେବକୀର ବିବାହ କାର୍ଯ୍ୟ ମୁଁ ନିଜ ହାତରେ ଶେଷ କରିବି।
ବାରରେ। ମତେ ବିଦାୟ ଦିଅ, ପୁଣି କେବେ ଆମର ହୋଇବ ସାକ୍ଷାତ। ନାରାୟଣ ନାରାୟଣ ନାରାୟଣ।
ଆରେ, କିଏ ଅଛି ରେ? ବିଦୁଷଙ୍କୁ ସମ୍ବାଦ ଦିଅ, କୁହ ମହାରାଜଙ୍କର ଆଦେଶ, ଯେତେ ଶୀଘ୍ର ପାରନ୍ତୁ ଆସି ମୋ ଦରବାରରେ ସାକ୍ଷାତ କରନ୍ତୁ।
ତୋ ଗାଁରେ ଶଳା ବାଜା ବଜେଇ ଦିଲେ ଶଳା ୱାଟରେ ମାରି ଇଏ କଥା ହେଇସାରେ ରହୁଥା, ବଢିଆ କଥା ଅଛି। ଆଜ୍ଞା।
ତୁମେ ଯାଅ ବସୁଦେବପୁରେ, ଗେଣି ମୋର ନିମନ୍ତ୍ରଣ ଆଉ ନିମନ୍ତ୍ରିତ କରି ବସୁଦେବକୁ ନେଇ ଆସ ମୋ ରାଜ ପ୍ରାସାଦକୁ।
ଓହୋ, ୟା ଭିତରେ ଆପଣ କରତେ ବାହାରିଲେଣି, ବଢିଆ ହବ।
କଣ କଣ?
ଝିଅ ବାହାଘର।
ଆସନ୍ତା ଫାଲ୍ଗୁନ ମାସ 22 ଦିନ ବୃହସ୍ପତି ବାରରେ ମୋ କନ୍ୟା ଦେବକୀର ବିବାହ କାର୍ଯ୍ୟ ମୁଁ ନିଜ ହାତରେ ଶେଷ କରିବି।
ଆଚ୍ଛା, ଇଏ ଯୋଗାଯୋଗ କିଏ କରେ?
ଦେବର୍ଷି ନାରଦ।
ବଢିଆ ଲୋକ, ତାର ସେ ମୁଣ୍ଡ ତ ହୁଡ଼ା କାମ କରୁଛି। ଆଉ ସେଇଟା ତ ମେନ୍ ତା ଟାୱାର ଆଉ ବୁଝିପାରିଲ?
ବ୍ରାହ୍ମଣ।
ଆଜ୍ଞା।
ଶୁଭ ଲଗ୍ନ ଦେଖି ବରବେଶରେ ସଜାଇ ବସୁଦେବକୁ ନେଇ ଆସ ମୋ ରାଜ ପ୍ରାସାଦକୁ।
କରିଦବା ଆଉ। କେରି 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 ମଧୁବ ସଜନୀ, କେରି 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 ମଧୁବ, କେରି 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 ମଧୁ। ଦୋକାନା ଦେଖିନା, ଭଜନଟା କେମିତି ଗାଇଦେନି।
ତ ଗାଁରେ କିଏ ଗାଇଥିଲା?
ଆଉ ତ ଗାଁରେ କେହି ଶଳା ଶୁଣୁଥିଲେ ନା ଏବେ? କେରି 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 ମୋ ବୁଝିପାରିଲ?
ସୁନା କାଇଁ?
ଆଉ ସୁନାକୁ ବା ବୈକୁଣ୍ଠ ନେଇଗଲା ପରେ ମୁଁ ଆଉ ସୁନାକୁ ଧରୁଛି ନା, ଆଉ ତାକୁ କାଟିଦେଇକି ଆଉ ଗୋଟେ କେରି ନଗେଇକି ଗାଇ ଦଉଛି। ଆଉ ଶଳା କି ଗୀତ!
କେରି କେରି ତୋ ଦୁବ।
ନା, କେରି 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 ମୋ ଦୁବ।
ତୋର କଣ ଦୁବ?
ନା, ଦୁବ ମାନେ ମୋଟା, ମାନେ ସେ ଗୋଟେ ଅକ୍ଷର, ମାନେ ବଢିଆ ଅକ୍ଷର, ମୋ ଦୁବ। ବୁଝିପାରିଲା କଥାଟା କଣ? ତମ ମୁଣ୍ଡ ଶଳା ଖରାପ କରିସାରିଲେଣି।
କିଏ କଲା?
କି ଗୁଆ ଘିଅ, ଗୁଆ ଘିଅ ବେଶ।
ତୁ ଶଳା କିଏ ବେ?
ଆଁ?
ତୁ କିଏ କହ?
ତୁ ଗୋଟେ ଛେଳି ଦେଲେ ଭାବିଲି ବୋଧେ।
କିଏ ତୁ?
ଏବେ ମୁଁ ବା ସେ ସୁକୁଟା ନା କିଏ ଆଉ?
ଗୁଆ ଘିଅ।
ବ୍ରାହ୍ମଣ?
ହଁ, ତୁ ନିଜେ ବ୍ରାହ୍ମଣ ପଇସା।
ଶଳା ବ୍ରାହ୍ମଣ ହେଇଥିଲେ ତୁ ତ ମକର ସଂକ୍ରାନ୍ତି ମକର ଧ୍ୱଜ ଧରିକି ଗାଁରେ ବୁଲୁଥାନ୍ତୁ।
ମୁଁ ତାକୁ ସବୁ କଣ୍ଟାକ୍ଟ କରିଦେଲି, 7:30 ବେଳକୁ ପାଣି ପାଇଯିବ, ବାସ ଦିହରେ ମାରିବ।
ଇଏ କାଣା ବ୍ରାହ୍ମଣ ସାର୍?
ଆଉ ତୋ ଆଖିରେ କଣ ମୁସଲମାନ ଦେଖାଯାଉଛି ନା?
ତୁ ଶଳା ଗୁରୁ ଦଲାରି ଭଳିଆ ଦେଖାଯାଉଛି।
ହେଇ ବେ ଦୁଃଖ ନା ଆଜ୍ଞା, ତୁ ବାହା ହେଇସାରିଲୁଣି ନା?
ହଁ।
ସେ ବାହା ହେଇସାରିଲାଣି, ସେ କେତେ ଦିନ ଆଉ ରହିବ ସେ। ଆଚ୍ଛା ବୈକୁଣ୍ଠ, ତୁ ବାହା ହେଇସାରିଲୁଣି ନା?
ହଁ ପା।
କାହାକୁ ଆଣିବେ?
ତୋରି ଭଉଣୀ କି?
କାହାକୁ?
ତୋର ଭଉଣୀ ବା।
ଏ ଶଳା ମୋ ଭେଣେଇ ନାହିଁ। ଆରେ ଏଇଟା ହଜେ ଛାଡ଼ିଦେ। ଆଜି ଗୋଟେ ଭଜନ ଗାଇଦେ ମା ଜଗନ୍ନାଥଙ୍କର, ପଳେଇଯିବା, ବୁଝିପାରୁଛୁ ନା?
କୋଉ ଜଗନ୍ନାଥ?
ମା ଇଏ ସାର୍ ତୋ ଠାକୁର ଭକ୍ତି ଲୋକ ନେଇକି ତୁ।
ସବୁ ଭକ୍ତି ଲୋକଟା କହୁଛି ମୋ ଦୁବ।
ଶୁଣ, ମା ଜଗନ୍ନାଥଙ୍କର ଗାଇ। ଏଇ ଚଲ, ଏଇ ତାକୁ ପେଲିଛୁ କାଇଁ? ସେ ପଡିଯିବ ବାଡ଼ ଉପରେ।
ଜଗନ୍ନାଥ ପ୍ରଭୁ ଜଗନ୍ନାଥ।
ହଁ, ପ୍ରଭୁ ଯେ ମୋ ଭେଣେଇ ହବ ସେ।
ପ୍ରଭୁ?
ହଁ।
ଶିବ?
ସିଏ ମୋ ସଡୁ।
ଶିବ?
ହଁ।
ତାରିଣୀ କିଏ?
ତାରିଣୀ ମୋ ସମୁଦୁଣୀ, ନରେନ୍ଦ୍ରପୁର ଛକର ଚା ଷ୍ଟଲ, ତାର ଡେ ନାଇଟ୍ ମେଲା।
ହଁ।
ଗା। ଗୋଟେ ଗୋଟେ ଗାଇଦେ। ତୋର ଶଳା ମା ଭଉଣୀ ଅଛନ୍ତି ନା? ଏଇଟା ଶଳା ଏଡ଼େ ମେମୋରିଆ ନା କହୁଛି ମତେ କରିଦେ।
କଣ?
ଗୀତରେ କୋଉଠି କରିବା ଲେଖା ହେଇଛି?
ତାକୁ ଗାଳି ଦଉଛୁ।
ଶଳା ଏଡ଼େ ଶଳା ୱାର୍ଥଲେସ୍ ଗେଟିସ୍ ଫେଚିସ୍ ଚେଚିସ୍ ଫେଚିସ୍, ବୁଝିପାରୁଛ? ଇଏଟା ସବୁ ଇଂଲିଶର ମୁଁ ଗାଳି।
ତୁ ଗୀତଟା ଶୁଣୁନୁ, ତୁ ଏମିତି ହଉଛୁ।
ହଜେ ଗା ଗା ଗା।
ମତେ କରିଦେ ଗୋରା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
ବେ ଇଏ ଶଳା ଶିବଙ୍କ ଭଜନ ଗାଇ, ଇଏ ଶଳା ଦାଦାଗିରି ମତେ କହୁଛି।
କଣ?
ଏ ତୁ ଶିବଙ୍କ ଭଜନ ଗାଇଲା।
ଶିବ ମୋହନ ବଂଶୀ ଧଇଲେଣି।
ଓହୋ, ନା ନା, ସେ କୃଷ୍ଣ ଧରିଥିଲେ ମୋହନ ବଂଶୀ, ବୁଝିପାରୁଛୁ ନା?
ହଁ।
ଆଚ୍ଛା, ମାସ ଗଣ୍ଡିଆ ପଳେଇଯିବା ଆଉ।
ହଁ।
ବୁଝିପାରୁଛୁ ନା? ବୈଶାଖ, କାର୍ତ୍ତିକ, ଫାଲ୍ଗୁନ, ଚୈତ୍ର, ପୁଷ, ଜାନୁଆରୀ, ଏପ୍ରିଲ, ମେ, ଡିସେମ୍ବର, ଛେଳି।
ଛେଳି କଣ?
ଛେଳି କାନ ଧନଉତି।
ମେ।
ମେ।
ହଁ।
ଆମେ ଗୋଟେ ମାସ ନାହିଁ ନା ଗୋଟେ?
ଅଛି ଅଛି, ବିଷ ଖାଇବ।
ନା ନା, ବୈଶାଖ ତୋର ତୁ ଆଉଛି କଣ ମାସ ଗଣିଆ।